ଆପଣ ଦେଖିବେ ମୋବାଇଲ ବ୍ୟାଟେରୀ ଆଉ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଶସ୍ତା, ଏଥିରେ କ'ଣ ହବ? ଲୋକମାନଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁଗୁଡ଼ାକ ବ୍ୟବହାର କରାଯାଉଛି, ଦୈନନ୍ଦିନ ଜୀବନରେ ଯେଉଁ ସାମଗ୍ରୀ ସେମାନେ ବ୍ୟବହାର କରୁଛନ୍ତି, ତା ଉପରେ ରେଟ୍ ଗୋଟେ ନିୟନ୍ତ୍ରଣ ହେବା ଦରକାର। ତ ଲୋକମାନେ ଯେଉଁ ଆଶା କରିଥିଲେ, ଦେଖନ୍ତୁ ସବୁ ପ୍ରାଇସ୍ ଗୁଡ଼ାକ ହାଇ ରହିଛି। ଇଏ ଲୋକଙ୍କର ଆର୍ଥିକ ଦୁରବସ୍ଥାକୁ ଯେତିକି ଗୁରୁତ୍ୱ ଦଳମାନେ ଦେଉନାହାନ୍ତି, ତାଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତାଙ୍କ ଦଳ ପୁନର୍ବାର କେମିତି କ୍ଷମତାକୁ ଆସିବ। କେନ୍ଦ୍ର ସରକାର ଏଭଳି ମନ ପୋଷଣ କାହିଁକି କଲେ ତାହା ଜଣାପଡ଼ୁନି। 20ଟା ଏମ୍ପି ଦେଲା ପରେ ବି, ସାଂସଦ ରାଜ୍ୟବାସୀ ପଠେଇଲା ପରେ ବି, ତାପରେ ବି କେନ୍ଦ୍ର ସରକାର ଏଇ ଟାଇପ୍ର ଗୋଟେ ନୈରାଶ୍ୟଜନକ ବଜେଟ୍ ଓଡ଼ିଶାକୁ ଭେଟି ଦେଇଛନ୍ତି। ଆଉ ଯଦି ନିକୋଟିନ୍ ନାହିଁ ସେଥିରେ, ତାହେଲେ ଗଳା କର୍କଟ, ପାଟି କର୍କଟ କାହିଁକି ହେଉଛି? କ'ଣ ପାଇଁ ହେଉଛି? ଆପଣ ତ ନିଜେ କହୁଥିଲେ ଯୁବଶକ୍ତି ଏଥିରେ ପ୍ରଭାବିତ ହେଉଛନ୍ତି। ଦେଖନ୍ତୁ, କାଲି ତ ବଜେଟ୍ କେନ୍ଦ୍ର ସରକାର ପାସ୍ କରାଇଲେ। ତ ବଜେଟରେ ଓଡ଼ିଶାକୁ ସେତେଟା ମାନେ ଆଶାରୁ ଯେଉଁ ଆଶା କରାଯାଉଥିଲା, 20ଟା ସାଂସଦ ଦେଇକି ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ଦେବେ ବା ବହୁତ ଅର୍ଥ ମଞ୍ଜୁର ହେବ, ବ୍ୟୟ ମଞ୍ଜୁର ଓଡ଼ିଶା ପ୍ରତି କରାହେବ, କିନ୍ତୁ ସେତେଟା ଦେଖା ହେଇନି। ବରଂ ଓଡ଼ିଶା ତୁଳନାରେ ବିହାରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ଏଇ ଯେଉଁ ଶସ୍ତା ଆଉ ମହଙ୍ଗା, ଆପଣ ଦେଖିବେ ମୋବାଇଲ ବ୍ୟାଟେରୀ ଆଉ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଶସ୍ତା, ଏଥିରେ କ'ଣ ହେବ? ଲୋକମାନଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁଗୁଡ଼ାକ ବ୍ୟବହାର କରାଯାଉଛି, ଦୈନନ୍ଦିନ ଜୀବନରେ ଯେଉଁ ସାମଗ୍ରୀ ସେମାନେ ବ୍ୟବହାର କରୁଛନ୍ତି, ତା ଉପରେ ରେଟ୍ ଗୋଟେ ନିୟନ୍ତ୍ରଣ ହେବା ଦରକାର। କାରଣ ଲୋକ, ଗରିବ ଲୋକ, ମଧ୍ୟବିତ୍ତ ଲୋକ ତା ଦ୍ୱାରା ପ୍ରଭାବିତ ହୁଅନ୍ତି। ମୋବାଇଲ ବ୍ୟାଟେରୀ ତ କ'ଣ ଲୋକ ଡେଲି କିଣିବେ? ସେଟା ଗୋଟେ କିଣିଲେ ଗୋଟେ ବର୍ଷ 2 ବର୍ଷର ଥରେ ଚେଞ୍ଜ ହେବ। ମୋବାଇଲ ବ୍ୟାଟେରୀ ଶସ୍ତା ଦେଇ କ'ଣ ଅଛି? ଏଥିରେ କ'ଣ ଅର୍ଥନୀତିର ବିକାଶ ହେବ ମୁଁ ଜାଣିପାରୁନି। ହେଲା ତ ଯେଉଁମାନେ ଡେଲି ୟୁଜ୍ ହେଉଛି, ଚାହେ ଡାଲି ହଉ, ଚାଉଳ ହଉ ବା ଆମର ଦେଖନ୍ତୁ ବର୍ତ୍ତମାନ ସୁନା 1,85,000ରୁ ବର୍ତ୍ତମାନ 1,40,000 ଧରିଲା। ସୁନାଟା ଗୋଟେ ଗରିବ ଲୋକଙ୍କ ପାଇଁ ନିହାତି ଦରକାର। ସେ ତା ବିବାହଘରରେ, କନ୍ୟାଦାନ ଟାଇମ୍ରେ, ଝିଅର ବିବାହର ଟାଇମ୍ରେ ନିହାତି ଦରକାର। ହେଲା ତ ତାକୁ ନିୟନ୍ତ୍ରଣ କରାହେଇପାରୁନାହିଁ। ପେଟ୍ରୋଲ ଡିଜେଲ ନିୟନ୍ତ୍ରଣ କରାହେଇପାରୁନି। ଦୈନନ୍ଦିନ ଜୀବନରେ ଯେଉଁଟା ଦରକାର, ଗ୍ୟାସ୍ ପାଖରୁ ଆରମ୍ଭ କରିକି ହେଲା ଡାଲି, ଚାଉଳ, ଯେଉଁଟାକି ନିହାତି ଲୋକଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନର ବ୍ୟବହାର ସାମଗ୍ରୀ, ତାକୁ ନିୟନ୍ତ୍ରଣ କରାହେଇପାରୁନି। ମୋବାଇଲ ବ୍ୟାଟେରୀ ଯେଉଁଟାକି ବର୍ଷେ 2 ବର୍ଷକୁ ଥରେ ବ୍ୟବହାର କରାହେବ, ତାକୁ ଶସ୍ତା କରାଇ କ'ଣ ହେବ? ହେଲା ତ ଆଉ ଯେଉଁ ଜିନିଷ ସବୁ କରିଛନ୍ତି, ଯେଉଁ ଆମର ଖଣିଜ ପଦାର୍ଥକୁ ନେଇକି ଯେଉଁ ଆମର ରୋଡ ମ୍ୟାପ୍ କରାଯାଇଛି ବା ଯେଉଁ ଚତୁର୍ଭୁଜ ଯେଉଁ ଆମର ସିଲିଗୁଡ଼ି ପାଖରୁ ଆରମ୍ଭ କରି ବାରାଣାସୀ ଯେଉଁ ଇଏ କରାଯାଇଛି, ସେ ତ ବହୁତ ଦୀର୍ଘମିଆଦୀ ଯୋଜନା। ସେଥିରେ ବହୁତ ସୁଫଳ ମିଳିବ, ଆମର ଅର୍ଥନୀତିର ବିକାଶ ହେବ, କିନ୍ତୁ ସଡନ୍ ନୁହଁ, ଲେଟ୍ ହେବ। ହେଲା 5 ବର୍ଷ 10 ବର୍ଷ ଲାଗିବ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପାଇଁ। ତ ଲୋକମାନେ ଯେଉଁ ଆଶା କରିଥିଲେ, ଦେଖନ୍ତୁ ସବୁ ପ୍ରାଇସ୍ ଗୁଡ଼ାକ ହାଇ ରହିଛି। ହେଲା ସବୁ ପ୍ରାଇସ୍ ଆପଣ ଦେଖନ୍ତୁ, ଗ୍ୟାସ୍ ପାଖରୁ, ପେଟ୍ରୋଲ ପାଖରୁ, ଡିଜେଲ ପାଖରୁ, ଡାଲି, ତେଲ, ଲୁଣ, ଲୋକଙ୍କର ଯେଉଁଟା ନିହାତି ଦରକାର, ହେଲା ସବୁ ଜିନିଷ ଗୁଡ଼ାକ ହାଇ ରହିଛି। ତ ନିତ୍ୟ ବ୍ୟବହାର ଜିନିଷକୁ ନିୟନ୍ତ୍ରଣ କରିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ସରକାର ବି କେନ୍ଦ୍ର ରହୁ, ଯେଉଁ ବଜେଟ୍ କେନ୍ଦ୍ର ସରକାର ରୁହନ୍ତୁ, ରାଜ୍ୟ ସରକାର ରୁହନ୍ତୁ, ଏମାନେ ଯେଉଁ ବଜେଟ୍ ତିଆରି କରୁଛନ୍ତି ନା, ଏମାନେ ମଧ୍ୟବିତ୍ତ ଗରିବଙ୍କୁ ନଜରକୁ ନେଇକି ତାଙ୍କର କ'ଣଟା ଦରକାର, କେଉଁଟା ସମସ୍ୟା, ତାକୁ ନେଇକି ବଜେଟ୍ ହେଉନି। ବଜେଟ୍ ହେଉଛି ରାଜନୈତିକ ଦଳ କେମିତି ସରକାରକୁ ଆସିପାରିବେ, କେମିତି ତାଙ୍କର ଭୋଟ ବ୍ୟାଙ୍କ ବଢ଼ିବ, କେଉଁ ରାଜ୍ୟରେ ଆଗକୁ ଇଲେକ୍ସନ ଅଛି, ନିର୍ବାଚନ ଅଛି, ସେ ରାଜ୍ୟ ପ୍ରତି ଅଧିକ କେମିତି ଅନୁକମ୍ପା ଦେଖାଇ ହେବ। ହେଲା ତ ବର୍ତ୍ତମାନ ଦେଖିବାକୁ ଗଲେ ବଜେଟଟା ଯେଉଁ ପାସ୍ କରାହେଉଛି ନା, ଇଏ ଲୋକଙ୍କର ଆର୍ଥିକ ଦୁରବସ୍ଥାକୁ ଯେତିକି ଗୁରୁତ୍ୱ ଦଳମାନେ ଦେଉନାହାନ୍ତି, ତାଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତାଙ୍କ ଦଳ ପୁନର୍ବାର କେମିତି କ୍ଷମତାକୁ ଆସିବ, ଲୋକମାନେ ତାଙ୍କୁ କେମିତି ଭୋଟ ଦେବେ, ଆମେ କେଉଁ ରାଜ୍ୟକୁ ଅଧିକ ଫୋକସ୍ କରିବା, କେଉଁ ରାଜ୍ୟରେ ଆଗା ନିର୍ବାଚନ ଅଛି ଆଉ କିଛି ଦିନ ମଧ୍ୟରେ, ସେ ରାଜ୍ୟକୁ କେମିତି ଅଧିକ ଦେଇହେବ। ତ ଏଇ ଟାଇପ୍ର ବର୍ତ୍ତମାନ ଦୃଷ୍ଟିକି ନେଇକି ତ ବଜେଟ୍ ପେସ୍ କରାହେଉଛି।
ଓଡ଼ିଶା କେତେ ମାନେ ନିରାଶ ହେବ?
ଓଡ଼ିଶା ତ ବହୁ ମାତ୍ରାରେ ନିରାଶ ହେଇଛି। ତାର ତ ସବିଶେଷ ତଥ୍ୟ ଆସିନି। ବଜେଟଟାକୁ ଏତେ ଜଲ୍ଦି ବୁଝି ହୁଏନି, ବୁଝିବା ପାଇଁ ଟିକେ ଟାଇମ୍ ଦରକାର। ପୁଙ୍ଖାନୁପୁଙ୍ଖ ରେଲୱେକୁ କେତେ ମିଳିଛି, ଇଏ ବିଭାଗକୁ କେତେ ମିଳିଛି, ସେ ବିଭାଗକୁ କେତେ ମିଳିଛି, ସେଇଟା ପୁରା କ୍ଲିଅର ଜଣାପଡ଼ିବ। କିନ୍ତୁ ଯାହା ମୁଖ୍ୟାଂଶରେ ଦେଖାଯାଉଥିଲା, ଏଥର ବଜେଟରେ ଓଡ଼ିଶାକୁ ମାନେ ନିରାଶ ହେବାକୁ ପଡ଼ିଛି। କେନ୍ଦ୍ର ସରକାର ଏଭଳି ମନ ପୋଷଣ କାହିଁକି କଲେ ତାହା ଜଣାପଡ଼ୁନି। 20ଟା ଏମ୍ପି ଦେଲା ପରେ ବି, ସାଂସଦ ରାଜ୍ୟବାସୀ ପଠେଇଲା ପରେ ବି, ତାପରେ ବି କେନ୍ଦ୍ର ସରକାର ଏଇ ଟାଇପ୍ର ଗୋଟେ ନୈରାଶ୍ୟଜନକ ବଜେଟ୍ ଓଡ଼ିଶାକୁ ଭେଟି ଦେଇଛନ୍ତି। ଏହା ଦୁଃଖଦ ଘଟଣା।
ଏଥିରେ ଭୁଲ କାହାର ରହୁଛି? କେନ୍ଦ୍ର ସରକାର ରହୁଛି ନା ରାଜ୍ୟ ସରକାର ରହୁଛି?
ଶୁଣନ୍ତୁ, ଉଭୟର ଭୁଲ। କେନ୍ଦ୍ରର ଯେଉଁ 20ଟା ସାଂସଦ ଯାଇଛନ୍ତି, ତାଙ୍କର ଦାବି ସେଠି ସେତିକି ଜୋରରେ ରହିବା ଦରକାର। ତାପରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଦେଖନ୍ତୁ ଗୋଟିଏ ତ ସରକାର ନା। ଆଗରୁ ସିନା ବିଜୁ ଜନତା ଦଳ ଏଠି ଥିଲା, ସେଠି ବିଜେପି ସରକାର ଥିଲା, ଅଲଗା ହେଉଥିଲା। ଏବେ ତ ଗୋଟିଏ ସରକାର ଅଛି। ହେଲା ତ ସେଠି ବିଜେପି ସରକାର, ଏଠି ବି ବିଜେପି ସରକାର। ତ ଆମ ରାଜ୍ୟରେ ଯେଉଁ ବର୍ତ୍ତମାନ ଶାସନ ଚାଲିଛି ମୋହନ ମାଝୀଙ୍କ ସରକାରରେ, ଆପଣ ଦେଖିଥିବେ କିଛି ଦିନ ତଳେ ଗୁଟକା ବ୍ୟାନ୍ କରାହେଲା। ହେଲା ତ ଚାରିଆଡ଼େ ରାଜ୍ୟବାସୀ ଗୋଟେ ଖୁସିର ଲହରୀ ଖେଳିଗଲା। ତ ବହୁତ ଲୋକ ରାଜ୍ୟ ସରକାରକୁ ବଧାଇ ଜଣାଇଲେ, ପ୍ରଶଂସାର ସୁଅ ଛୁଟିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ। କେନ୍ଦ୍ରୀୟ ନ୍ୟାସନାଲ ଚ୍ୟାନେଲରେ ବି କୁହାହେଲା, ଭାରତରେ ଗୋଟିଏ ରାଜ୍ୟ ଓଡ଼ିଶା ଯିଏ ତମ୍ବାକୁ ବ୍ୟାନ୍ କଲା। ତ 7 ଦିନ ପରେ ପୁଣି ସେଥିରୁ କୁହାହେଲା କ'ଣ ନିକୋଟିନ୍ ନାହିଁ। ଆଚ୍ଛା, କ'ଣ ନିକୋଟିନ୍ ନାହିଁ, ସେଇଟା କ'ଣ ଆଗେ ଟେଷ୍ଟ ହେଇପାରିଲାନି? ଆଉ ଯଦି ନିକୋଟିନ୍ ନାହିଁ ସେଥିରେ, ତାହେଲେ ଗଳା କର୍କଟ, ପାଟି କର୍କଟ କାହିଁକି ହେଉଛି?
କ'ଣ ପାଇଁ ହେଉଛି? ଆପଣ ତ ନିଜେ କହୁଥିଲେ ଯୁବଶକ୍ତି ଏଥିରେ ପ୍ରଭାବିତ ହେଉଛନ୍ତି, ଯୁବଶକ୍ତି ମାନେ ଗୁଟକା ଖାଇକି କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ଅକାଳ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାରକୁ ଦୁଃଖ ମାଡ଼ି ଆସୁଛି। ତ ଏଗୁଡ଼ା କାହିଁକି କହୁଥିଲେ? ତାର କ'ଣ ନାଟକ ଥିଲା? ଗୋଟେ ରାଜ୍ୟ ସରକାର ହିସାବରେ ସମ୍ବେଦନଶୀଳ ହୁଅନ୍ତୁ, ହେଲା। ଯୋଉଟା ଥରେ ପ୍ରେସ୍ ରିଲିଜ୍ କରିବେ, ଭାବିଚିନ୍ତି କରନ୍ତୁ। ଆପଣ ଗୋଟିଏ କଥା କହିବେ, ପୁଣି 7 ଦିନ ପରେ ଆଉ ଗୋଟେ କଥା କହିବେ, ତ ଲୋକମାନେ କ'ଣ ଏତେ ମୂର୍ଖ? ଏଇଗୁଡ଼ାକ ଏମିତି ସରକାର ଚାଲେନି। ସରକାରକୁ ସିରିୟସ୍ ହେବା ଦରକାର, ହେଲା। ସରକାର ଗୋଟେ ସ୍ଥିରତା ରହିବା ଦରକାର ତାର କହିବା ଆଉ କରିବା ଭିତରେ, ହେଲା। ଗୋଟାଏ କଥା କହୁଛନ୍ତି, 7 ଦିନ ପରେ କହୁଛନ୍ତି ସେଥିରେ ନିକୋଟିନ୍ ନାହିଁ। ଇଏ କି ପ୍ରକାର କଥା? ଶୁଣନ୍ତୁ, ଦରଦାମ ବଢ଼େଇକି ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବର୍ତ୍ତମାନ ସେଥିରୁ ଟିକସ ଆଦାୟ କରିବା ଚକ୍କରରେ ଅଛନ୍ତି। ତାଙ୍କ ଲକ୍ଷ୍ୟ ହେଲା କେମିତି ଆମ ପାଖକୁ ଅଧିକ ରାଜସ୍ୱ ଆସିବ। କାହିଁକି ନା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ବା ଆଗରୁ ଯେଉଁ ସରକାର ଥିଲେ, ଏମାନେ ଏମିତି ମାଗଣା ଯୋଜନା ସବୁ କରିଦେଇଛନ୍ତି, ସେ ଚଲେଇବା ବି ଗୋଟେ ସରକାର ପାଇଁ କଷ୍ଟକର ହେଇଯିବ, ହେଲା। ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ଏଇଭଳିଆ ଯୋଜନା ଦିଆହେଉଛି ମାଗଣାରେ। ତ ଯେକୌଣସି ସରକାର ତାକୁ ଚଲେଇବା ବି କଷ୍ଟ ହେଇପଡ଼ିବ। ତ ସରକାର ଆଣିବ କୋଉଠୁ, ହେଲା? ତ ଏଇ ଟାଇପ୍ର ଏଇ ଯେମିତି ଗାଡ଼ି ପଲ୍ୟୁସନ୍ ହଉ, ହେଲା, ଗୁଟକା ଆଉ ତମ୍ବାକୁ ମଦ ଉପରେ ଅଧିକ ଟ୍ୟାକ୍ସ ଲଗେଇକି ହଉ, ହେଲା, ତ ପ୍ରାଇସ୍ ଅଧିକ ବଢ଼େଇକି ହଉ ଦରଦାମକୁ, ଏଇ ଟାଇପ୍ର ଆମର ପାଖକୁ ନେବେ, ଆମକୁ ଦେବେ ମାଗଣାରେ।